ଦିବସ ଏ ଉପଲକ୍ଷରେ ଆମର ସରକାରଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇଏ କରାଯାଉଛି। ଗତ ଫେବୃଆରୀ 15 ତାରିଖରୁ ମଧ୍ୟ ବିଭିନ୍ନ ଆମର ଅଙ୍ଗନବାଡ଼ି ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଉଛି ସଶକ୍ତ ମହିଳା, ସଶକ୍ତ ରାଷ୍ଟ୍ରର ପ୍ରତିଫଳନର ଏକ ପ୍ରତିଛବି। ତାକୁ ଲକ୍ଷ୍ୟ କରିକି ମଧ୍ୟ ଆମର ଯୁବା ଆଉ କ୍ରୀଡ଼ା ଯୁବା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏବଂ ମାଇ ଯୁବା ଭାରତ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବେସିକାଲି ଆମର 6 ତାରିଖରୁ 8 ତାରିଖରେ ମଧ୍ୟ ଅନୁଷ୍ଠିତ ହେବ। ସେଇ ଭାବରେ ଆମ ବଲାଙ୍ଗୀର ଜିଲ୍ଲାରେ ଆମେ କରିଛୁ 6:30ରୁ, ମାନେ ଆସନ୍ତାକାଲି 6 ତାରିଖ 6:30ରୁ 7:30ରେ ମାସ୍ ଯୋଗ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହେବ। ଏଇଟା ଆମର ଟାଉନ୍ ହାଇସ୍କୁଲ। ତ ମୁଁ ସମସ୍ତଙ୍କୁ, ସମସ୍ତ ମାନେ ଯେଉଁମାନେ ଇଏଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏଇ ଯେଉଁ ମାସ୍ ଯୋଗ ମହିଳାମାନଙ୍କର ଗୋଟେ ପ୍ରତିଫଳିତ, ମାନେ ସଶକ୍ତ ଭାରତର, ସଶକ୍ତ ରାଷ୍ଟ୍ରର ଏକ ପ୍ରତିଫଳିତ ଛବି ଆମେ ଇଏ କରିବା। ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତେ ଆସିକି ସେଇଠି ଉପସ୍ଥିତ ରହିକି ଆମେ ମାସ୍ ଯୋଗର ସମସ୍ତେ ପାର୍ଟିସିପେଟ୍ କରିବା ଆଉ ଏହାର ଯେଉଁ ମୂଳ ଅବଜେକ୍ଟିଭ ଅଛି ତାକୁ ଆମେ ଏନହାନ୍ସ କରିବା ପାଇଁ ସମସ୍ତେ ଇଏ ରହିବା।